ମନ୍ଦିର ମାଳିନୀ ବେଲଗୁଣ୍ଠା ରେ ବହୁ ଭକ୍ତଙ୍କ ଭିଡ ସହିତ ବାହୁଡା ଯାତ୍ରା ପାଳିତ। ବେଲଗୁଣ୍ଠା ହେଉଛି ଏକ ମନ୍ଦିର ମାଳିନୀ ବିଶ୍ୱ ପ୍ରସିଦ୍ଧ ମାଛର ସହର। ବେଲଗୁଣ୍ଠା ପ୍ରତିବର୍ଷ ଏହି ବର୍ଷ ମଧ୍ୟ ପୂର୍ବ ନୀତିକାନ୍ତି ଅନୁଯାୟୀ ଦୁଇଟି ରଥ ଯାତ୍ରା ପାଳନ ହୋଇଯାଇଛି। ବେଲଗୁଣ୍ଠା ବାହୁଡା ଯାତ୍ରା ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବକମାନେ ନୂତନ ଧରଣର ଚାହିଦା ସର୍ବପ୍ରଥମେ ଶୋଭାଯାତ୍ରା କରି ଆଡ଼ପ ମଣ୍ଡପରେ ପହଞ୍ଚି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ 108 ଆଳତି କରି ମହାପ୍ରଭୁ ରଥାଭିମୁଖେ ପହଣ୍ଡି କରିଥିଲେ। ରଥର ମହାପ୍ରଭୁଙ୍କ ପାଟ ପତିଆର କରିଥିଲେ। ରଥ ଆଳତି ପରେ ରଥ ଟଣା ଯାଇଥିଲା। ଏହି ଯାତ୍ରା ମୁଖେ ବେଲଗୁଣ୍ଠାବାସୀ, ଜଗନ୍ନାଥ ମନ୍ଦିର ସେବାୟତ, ବେଲଗୁଣ୍ଠା ପୋଲିସ ପ୍ରଶାସନ ସହଯୋଗ ଉକ୍ତ ଭକ୍ତଙ୍କୁ ଭିଡ଼ ସହ ମନ୍ଦିର ମାଳିନୀ ବେଲଗୁଣ୍ଠାରେ ବାହୁଡା ଯାତ୍ରା ପାଳନ ହୋଇଥିଲା। ବେଲଗୁଣ୍ଠାରୁ ଗୁଣ୍ଡିଚା ପ୍ରସାଦ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପବିତ୍ର ବିଜୟ ବାହୁଡ଼ା ଦଶମୀ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଗତାଗତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତି। ମହାପ୍ରଭୁ ଯିବା ଆସିବା 2 ଦିନକୁ ବାଦ ଦେଲେ 7 ଦିନ ରହିଲେ ଗୁଣ୍ଡିଚା ମଣ୍ଡପରେ। ନୀଳାଦ୍ରୌ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ। ପ୍ରଭୁଙ୍କର ଦର୍ଶନ ଦିନେଟି ଆଡ଼ପ ମଣ୍ଡପରେ ଦର୍ଶନ କଲେ ଆମେ ଅଶେଷ ପୁଣ୍ୟ, ଅଶେଷ ଫଳ ପାଇଥାଉ। ଭକ୍ତମଣ୍ଡଳୀ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଏକକ ବିଗ୍ରହ ଦଧିବାମନ ମୂର୍ତ୍ତି ଏବଂ ବେଲଗୁଣ୍ଠାର ଇଏ ହେଉଛନ୍ତି ଆରାଧିତ ଭଗବାନ ଜଗନ୍ନାଥଙ୍କର। ଅନେକ ଗ୍ରନ୍ଥ, ଅନେକ ପୁରାଣ, ଅନେକ ଶାସ୍ତ୍ରରେ ଏହି ନବଦିନାତ୍ମକ ଯାତ୍ରାର କଥା କୁହାଯାଇଛି। ବିଶେଷ ଭାବରେ ସ୍କନ୍ଦ ପୁରାଣର ଯେଉଁ ଉତ୍କଳ ଖଣ୍ଡ ବା ପୁରୁଷୋତ୍ତମ ମାହାତ୍ମ୍ୟ, ଏଥିରେ ଦୀର୍ଘ 38 ଅଧ୍ୟାୟ ବିଶିଷ୍ଟ ଏଇ ଅଧ୍ୟାୟର କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କର ବିଶଦ ବିବରଣୀ ରହିଛି। ଅନ୍ୟଟି ହେଉଛି ନୀଳାଦ୍ରି ମହୋଦୟ ଗ୍ରନ୍ଥ, ଯେଉଁଥିରେ ସମସ୍ତ ଦ୍ୱାଦଶ ଯାତ୍ରା, ଉପଯାତ୍ରା, ଯାନିଯାତ୍ରାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ ଗ୍ରନ୍ଥ ହେଉଛି ବାମଦେବ ସଂହିତା, ଯେଉଁଥିରେ ମଧ୍ୟ ଜଗନ୍ନାଥଙ୍କର ଯାତ୍ରା, ଉପଯାତ୍ରାର ବିବରଣୀ ରହିଛି। ତେଣୁ ଏହି ସମସ୍ତ ଯାତ୍ରାର ଆଧାରରେ ଆମେ କହିପାରିବା ଏହି ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ବା ପତିତ ପାବନ ଯାତ୍ରାର ଆମେ ଯେଉଁ ମାହାତ୍ମ୍ୟ ରହିଛି ଏ ଶାସ୍ତ୍ର ପୁରାଣରେ, ଭଗବାନ ପତିତ ଜନକୁ ଉଦ୍ଧାର କରିବା ପାଇଁ ଆମେ ପୂର୍ବରୁ ଥରେ ଆଲୋଚନା କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ପ୍ରସାଦ ଭାର। ଭଗବାନ ଏଇ ଦୁଇଟି ଯାତ୍ରାରେ ତାଙ୍କର ମୁଖ୍ୟ ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ଉତ୍ସବ ଯାଇଛି, ବର୍ତ୍ତମାନ ତାପରେ ହେଲା ଅଣସର ବିଧି, ତାପରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ଯେଉଁ ଯାତ୍ରାର ଆଜି ହେଉଛି ଉପସଂହାର। ମହାପ୍ରଭୁ ଆଜି ନୀଳାଦ୍ରିରେ ଆମେ କେଉଁଠି ହୁଏ ଦିନବେଳା ପହଣ୍ଡି ହୁଅନ୍ତି, କେତେବେଳେ କେଉଁଠି ମଧ୍ୟାହ୍ନରେ ହୁଏ, ଆମର ଏଠି ବେଲଗୁଣ୍ଠାରେ ସନ୍ଧ୍ୟାରେ ପହଣ୍ଡି ହୁଅନ୍ତି, ଆଉ ଅନ୍ୟ କେଉଁଠି ମଧ୍ୟ କେଉଁଠି ସ୍ୱତନ୍ତ୍ରତା ରହିଛି, ସ୍ଥାନୀୟ ବିଶ୍ୱାସ, ସ୍ଥାନୀୟ ଚଳଣି, ସ୍ଥାନୀୟ।